ଆଚ୍ଛା, ତୁ ବି ତ ଅବିବାହିତ କୁଆଁରୀ ଝିଅ, ତୁ ତ ରଜ ମନେଇବା କଥା ନା? ଗୋଟେ କାମ କର, କାଲିଠୁ ସୁମି ଅପାଙ୍କ ସାଙ୍ଗରେ ତୁ ବି ରଜ ମନେଇବା ଆରମ୍ଭ କରିଦେ। କିଏ ଜାଣେ, ଯାହାକୁ ମନ ଦେଇଛୁ ହୁଏତ ତା ସହିତ ଶୀଘ୍ର ତ ବାହାଘର ବି ହେଇଯାଇପାରେ। ବୁଝିଲୁ ନା ତପସ୍ୟା, ତୁ ବି ରଜରେ ସାମିଲ ହେଇଯା, କାହିଁକି ନା ଏ ମହଲରେ ତୁ ତ ପରମାନେଣ୍ଟଲି ଡେରା ପକେଇ ସାରିଲୁଣି। ସେଥିପାଇଁ କହୁଛି ପରିବାର ସମସ୍ତଙ୍କ ସାଙ୍ଗରେ ଏଇ ରଜରେ ଟିକେ ମୌଜ କରିଯା, ହେଲା? କିଏ ଜାଣିଛି କେତେବେଳେ ଏଇ ପରିବାରର ଗୋଟେ ଅଂଶ ବି ହେଇଯିବୁ।
ମୁଁ ରଜ ମନେଇ ପାରିବିନି।
କାହିଁକି ବା? ତୋ ବାହାଘର ସରିଯାଇଛି? ତୋ ସ୍ୱାମୀ କୋଉଠି ଅଛନ୍ତି? ଆରେ କହୁନୁ, ତୋ ସ୍ୱାମୀ କୋଉଠି ଅଛନ୍ତି?
ନାଇଁ ନାଇଁ, ଇଏ ବାହାସାହା ହେଇନାହାନ୍ତି, ଇଏ ଅବିବାହିତା। ସୁମି ଅପାଙ୍କ ସାଙ୍ଗରେ ତପସ୍ୟା ନିଶ୍ଚୟ ରଜ ମନେଇବେ।
ତପସ୍ୟା ତ ବାହା ହେଇଛନ୍ତି, ତ ଏଥିରେ ଲୁଚେଇବାର କ'ଣ ଅଛି? ରାଧିକା ଏ ସତ କଥାଟା ଆମ ଘର ଲୋକଙ୍କୁ କହିଦେଉନାହାନ୍ତି କାହିଁକି? ଆଉ ତପସ୍ୟା ବି ଚୁପ୍ ରହୁଛନ୍ତି। ତପସ୍ୟାଙ୍କ ସ୍ୱାମୀ ପ୍ରକୃତରେ କୋଉଠି ଅଛନ୍ତି? ମୁଁ ଭାବୁଛି ଆପଣଙ୍କର କିଛି ଅସୁବିଧା ହେଉନଥିବ। ଆଉ ହଁ, ଯଦି ବି କିଛି ଅସୁବିଧା ହୁଏ ତାହେଲେ ଆପଣମାନେ ଆମ ୱାଚମ୍ୟାନ୍ କି ଆମ ସର୍ଭେଣ୍ଟକୁ ଜଣାଇଦେବେ, ଓକେ? ହଁ ଶୁଣ, ଏମାନେ ଆଜି ରାତିରେ ଏଠି ଡ୍ୟୁଟି କରୁଛନ୍ତି, ଆଉ ତମେ ବି ମହଲ ଚାରିପଟ ଟିକେ ନଜର ରଖିଥିବ। ଆଉ ହଁ, ଅନ୍ୟ ସିକ୍ୟୁରିଟି ଆଉ ଚାକରମାନଙ୍କୁ କହିବ ସେ ଯେମିତି ନ ଶୁଅନ୍ତି, ବୁଝିଲ? ଠିକ୍ ଅଛି। ତପସ୍ୟା, ଇଏ କ'ଣ ଏତେ ରାତିରେ ତମେ ଏଠି ଏମିତି ଏକୁଟିଆ କାହିଁକି ଠିଆ ହେଇଛ?
ନାଇଁ, ମୁଁ ଟିକେ ପବନ ଖାଇବାକୁ ଚାଲି ଆସିଥିଲି।
ଆଚ୍ଛା, ତମେ ଯଦି ଖରାପ ନ ଭାବିବ ତାହେଲେ ମୁଁ ଗୋଟେ କଥା ପଚାରି ପାରିବି? ରାଧିକା ମୋତେ କହୁଥିଲେ ଯେ ତମେ ବାହାସାହା ହେଇଛ, ମିନ୍ସ ତମର ବାହାଘର ହେଇଯାଇଛି। ଆଉ ଯଦି ତମ ବାହାଘର ହେଇସାରିଛି ତାହେଲେ ତମ ସ୍ୱାମୀ ଏବେ କୋଉଠି ଅଛନ୍ତି?
ରାଧିକା ତମକୁ ମୋ ବାହାଘର ବିଷୟରେ କ'ଣ କହିଛନ୍ତି?
ହଁ, ବାସ୍ ଏତିକି ଯେ ତମର ବାହାଘର ହେଇଛି ଆଉ ତମ ସ୍ୱାମୀଙ୍କ ବିଷୟରେ ସେ କିଛି ବି ଜାଣିନାହାନ୍ତି। ଆଉ ଗୋଟେ କଥା, ତମେ ବାହା ହେଇଛ, ଏକଥା ତମେ ସମସ୍ତଙ୍କଠୁ ଲୁଚେଇ କାହିଁକି ରଖୁଛ? ଆଜି ବି ତମେ ସମସ୍ତଙ୍କୁ ମିଛ କହିଲ ଯେ ତମେ ବାହା ହେଇନ, ଆଉ ରଜ ସେଲିବ୍ରେଟ୍ କଥା ପଡ଼ିଲା ବେଳକୁ ତମେ ନୀରବ ବି ରହିଲ। କ'ଣ ଏମିତି କିଛି କଥା ଅଛି ଯେଉଁଟାକି ତମେ ଦୁନିଆ ସାମ୍ନାକୁ ଆଣିବାକୁ ଚାହୁଁନ? ନାଇଁ, ମାନେ ତମ ସ୍ୱାମୀଙ୍କ ବିଷୟରେ ଏମିତି କିଛି କଥା ଅଛି?
ମୋ ସ୍ୱାମୀ ମୋତେ ତାଙ୍କ ଜୀବନରୁ ଅଲଗା କରିଦେଇଛନ୍ତି।
ତାଙ୍କ ଜୀବନରୁ ଅଲଗା କରିଦେଇଛନ୍ତି? ବୁଝିପାରିଲିନି ମୁଁ।
ସେ ମୋ ଉପରେ ବିଶ୍ୱାସ କଲେନି ଆଉ ତାଙ୍କ ପରିବାର ଲୋକଙ୍କ ମିଛ କଥାରେ ବିଶ୍ୱାସ କରି ସେ ମୋତେ ତାଙ୍କ ଜୀବନରୁ ଅଲଗା କରିଦେଲେ।
ସାତ୍ୱିକ, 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 ସାତ୍ୱିକ। ଆରେ, ଏ ସାତ୍ୱିକ ପୁଣି କୁଆଡ଼େ ଚାଲିଗଲେ? ସିଏ ବୋଧେ ତଳେ ହଲ୍ରେ ଥିବେ।
ମୋର ଲଭ୍ ମ୍ୟାରେଜ୍ ହେଇଥିଲା, ହେଲେ ମୋ ଶାଶୁଘର ଲୋକ କେବେ ବି ଚାହୁଁନଥିଲେ ଯେ ମୁଁ ସେମାନଙ୍କ ପରିବାରର ଗୋଟେ ଅଂଶ ହୁଏ ବୋଲି। ସେଇଥିପାଇଁ ବାହାଘରର କିଛି ବର୍ଷ ପରେ ମୋ ସ୍ୱାମୀ ଯେତେବେଳେ ସହରରେ ନଥିଲେ, ସେତେବେଳେ ମୋ ଶାଶୁଘର ଲୋକ ମୋ ନାଁରେ ମିଛ ଅଭିଯୋଗ ଆଣି ମୋତେ ଘରୁ ବାହାର କରିଦେଇଥିଲେ। ସେବେଠୁ ମୁଁ ମୋ ସାବତ ବାପା ସହିତ ରହୁଛି।
ତମେ ତମ ସ୍ୱାମୀଙ୍କୁ ସତଟା କ'ଣ କହିବା ପାଇଁ କେବେ ଚେଷ୍ଟା ବି କରିନ?
ମୋ ସ୍ୱାମୀଙ୍କର କ'ଣ କର୍ତ୍ତବ୍ୟ ନଥିଲା ଯେ ସେ ଥରେ ମୋତେ ପଚାରି ବୁଝିଥାନ୍ତେ ଯେ ପ୍ରକୃତ ସତଟା କ'ଣ? ତାଙ୍କର କ'ଣ କର୍ତ୍ତବ୍ୟ ନଥିଲା ଯେ ସେ ମୋ ପାଖକୁ ଆସି ମୋ ସାଙ୍ଗରେ ପଦେ କଥା ହେଇଥାନ୍ତେ? ଆମ ଭଲ ପାଇବା ଏତେ ଦୁର୍ବଳ କେବେ ବି ନଥିଲା। ଆମେ ଦୁହେଁ ଦୁହିଁଙ୍କୁ ବିଶ୍ୱାସ କରୁଥିଲୁ, ହେଲେ ମୋ ଉପରେ ମୋ ସ୍ୱାମୀଙ୍କ ବିଶ୍ୱାସ ବହୁତ ଦୁର୍ବଳ ଥିଲା। ମୋ ସ୍ୱାମୀ ଥରେ ହେଲେ ବି ଜାଣିବାକୁ ଚେଷ୍ଟା କଲେନି ଯେ ମୋ ଉପରେ ଯେଉଁ ଅଭିଯୋଗ ଲଗାଯାଇଥିଲା ସେଇଟା ମିଛ ଥିଲା ନା ସତ। ବାସ୍, ଏଇସବୁ କାରଣ ପାଇଁ ମୁଁ କାହାରିକୁ ଜଣେଇବାକୁ ଚାହୁଁନି ଯେ ମୁଁ ବାହା ହେଇଛି, କାହିଁକି ନା ଏ କାହାଣୀ ଶୁଣିଲେ ଲୋକେ ମୋତେ ଗୁଡ଼େଇ ତୁଡ଼େଇ ଗୁଡ଼ାଏ ପ୍ରଶ୍ନ ପଚାରିବେ ଆଉ ମୋ ଦୁର୍ଭାଗ୍ୟର କାହାଣୀ ଲୋକଙ୍କୁ ଶୁଣେଇବାକୁ ପଡ଼ିବ।
ତମେ ଏସବୁ ତମ ଦୁର୍ଭାଗ୍ୟ ବୋଲି କାହିଁ କହୁଛ? ମୋ ହିସାବରେ ତ ଦୁର୍ଭାଗ୍ୟ ତମ ସ୍ୱାମୀଙ୍କର, ଯିଏକି ତମ ଭଳିଆ ଜଣେ ଜୀବନସାଥୀକୁ ହରାଇ ବସିଲେ।
ଅପା, ତମେ ସାତ୍ୱିକଙ୍କୁ କୋଉଠି ଦେଖିଛ କି?
ଦିଅର ବାବୁ, ନାହିଁ ତ? କାଇଁ, ତାଙ୍କ ରୁମ୍ରେ ନାହାନ୍ତି କି?
ନାହାନ୍ତି। ମୁଁ ଉପରେ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାଙ୍କୁ କୋଉଠି ବି ପାଇଲିନି।
ସବୁଆଡ଼େ ଯଦି ଖୋଜି ସାରିଲୁଣି, ତାହେଲେ ତୋ ସାଙ୍ଗ ରୁମ୍ ଟିକେ ଦେଖିଦେ। ନାଇଁ, ମୋ କହିବା କଥା କି ତପସ୍ୟା ତା ରୁମ୍ରେ ଅଛି ନା ନାହିଁ?
ମୁଁ ଯେତେବେଳେ ତପସ୍ୟାଙ୍କ ରୁମ୍ ପାଖ ଦେଇ ଆସିଲି, ସେ ତ କାହିଁ ତାଙ୍କ ରୁମ୍ରେ କୋଉଠି ମୋତେ ଦେଖାଗଲେନି।
କ'ଣ ଭାବୁଛୁ ବା, ତୋ ସାଙ୍ଗ ତପସ୍ୟା ତା ରୁମ୍ରେ ବି ନାହିଁ? ଏପଟେ ଦିଅର ବାବୁ ବି ତାଙ୍କ ରୁମ୍ରୁ ଗାୟବ ହେଇଯାଇଛନ୍ତି। ହେ, ଆଉ ଡେରି କରନା, ଯା ଯା ଯା, ଲଣ୍ଠନ ଧରିକି ସେମାନଙ୍କୁ ଖୋଜେ।
ଦୁର୍ଭାଗ୍ୟ ଆଉ ସିଏ, ମୋ ସ୍ୱାମୀ ତ ତାଙ୍କ ପରିବାର ଲୋକ କହିଲେ ବୋଲି ସେ ଆଉ ଥରେ ବାହା ହେଇସାରିଲେଣି। ଆଉ ଏବେ ସେ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ସହିତ ବେଶ ଖୁସିରେ ଅଛନ୍ତି। ଆଚ୍ଛା କହିଲ, ମୋ ସ୍ୱାମୀ ତାଙ୍କ ଦ୍ୱିତୀୟ ବାହାଘର ପରେ ମୋତେ ପୁରା ଭୁଲି ଯାଇଥିବେ ନା?
ନାଇଁ ତପସ୍ୟା, ମଣିଷ ତା ପ୍ରଥମ ପ୍ରେମକୁ କେବେ ବି ଭୁଲି ପାରେନି।
ଯେମିତି ତମେ ତମ ପ୍ରଥମ ସ୍ତ୍ରୀଙ୍କୁ ଆଜି ଯାଏଁ ଭୁଲି ପାରିନ। ତମେ ବି ତମ ପ୍ରଥମ ସ୍ତ୍ରୀଙ୍କୁ ବହୁତ ଭଲ ପାଉଥିଲ ନା?
ଦେଖ ତପସ୍ୟା, ଆମେ ଏଠି ତମ ଅତୀତ ବିଷୟରେ କଥା ହଉଥିଲେ, ମୋ ଅତୀତ ବିଷୟରେ ନୁହେଁ। ଏନିୱେ, ରାତି ବହୁତ ହେଲାଣି, ଚାଲ ଘର ଭିତରକୁ ଯିବା। ଠିକ ଅଛ ତ? ଚାଲ।
ରାଧିକା, ତମେ?
ମୁଁ ମୋ ସ୍ୱାମୀଙ୍କୁ ଖୋଜୁଥିଲି। ସାତ୍ୱିକ, ତପସ୍ୟାଙ୍କ ସାଙ୍ଗରେ ତମ କଥାବାର୍ତ୍ତା ସରିଲା ଯଦି ଘର ଭିତରକୁ ଯିବା।
ଚାଲ।
ମୋର ଲଭ୍ ମ୍ୟାରେଜ୍ ହେଇଥିଲା, ହେଲେ ମୋ ଶାଶୁଘର ଲୋକ କେବେ ବି ଚାହୁଁନଥିଲେ ଯେ ମୁଁ ସେମାନଙ୍କ ପରିବାରର ଗୋଟେ ଅଂଶ ହୁଏ ବୋଲି। ସେଇଥିପାଇଁ ବାହାଘରର କିଛି ବର୍ଷ ପରେ ମୋ ସ୍ୱାମୀ ଯେତେବେଳେ ସହରରେ ନଥିଲେ, ସେତେବେଳେ ମୋ ଶାଶୁଘର ଲୋକ ମୋ ନାଁରେ ମିଛ ଅଭିଯୋଗ ଆଣି ମୋତେ ଘରୁ ବାହାର କରିଦେଇଥିଲେ।
ତମେ ତମ ସ୍ୱାମୀଙ୍କୁ ସତଟା କ'ଣ କହିବା ପାଇଁ କେବେ ଚେଷ୍ଟା ବି କରିନ?
ମୋ ସ୍ୱାମୀଙ୍କର କ'ଣ କର୍ତ୍ତବ୍ୟ ନଥିଲା ଯେ ସେ ଥରେ ମୋତେ ପଚାରି ବୁଝିଥାନ୍ତେ ଯେ ପ୍ରକୃତ ସତଟା କ'ଣ? ତାଙ୍କର କ'ଣ କର୍ତ୍ତବ୍ୟ ନଥିଲା ଯେ ସେ ମୋ ପାଖକୁ ଆସି ମୋ ସାଙ୍ଗରେ ପଦେ କଥା ହେଇଥାନ୍ତେ? ଆମ ଭଲ ପାଇବା ଏତେ ଦୁର୍ବଳ କେବେ ବି ନଥିଲା। ଆମେ ଦୁହେଁ ଦୁହିଁଙ୍କୁ ବିଶ୍ୱାସ କରୁଥିଲୁ, ହେଲେ ମୋ ଉପରେ ମୋ ସ୍ୱାମୀଙ୍କ ବିଶ୍ୱାସ ବହୁତ ଦୁର୍ବଳ ଥିଲା। ମୋ ସ୍ୱାମୀ ଥରେ ହେଲେ ବି ଜାଣିବାକୁ ଚେଷ୍ଟା କଲେନି ଯେ ମୋ ଉପରେ ଯେଉଁ ଅଭିଯୋଗ ଲଗାଯାଇଥିଲା ସେଇଟା ମିଛ ଥିଲା ନା ସତ।
ଏଇ ଚିଠିଟାକୁ ତପସ୍ୟା ତୋ ପାଇଁ ଛାଡ଼ିକି ଯାଇଛି।
ତମେ ଯାଇ ଶୋଇନ?
ହଁ, ଜଷ୍ଟ ଏଇ ଶୋଇବାକୁ ଯାଉଥିଲି।
ମୁଁ ଠିକ୍ ଜାଣିଛି, ତପସ୍ୟାଙ୍କର କଥା ଆଉ ତାଙ୍କର ପ୍ରଶ୍ନ ସତୀଙ୍କୁ ବ୍ୟସ୍ତ ବିବ୍ରତ କରିଦେଉଛି। କ'ଣ ହେଲା, ତମକୁ ନିଦ ହଉନି କି? ତମେ ବହୁତ ଅସ୍ଥିର ଜଣାପଡ଼ୁଛ।
ହଁ, ନାଇଁ ନାଇଁ, ମୁଁ ଏକଦମ ଠିକ୍ ଅଛି।
ମୋତେ କିନ୍ତୁ ଏମିତି ଲାଗୁଛି ଯେମିତି ତମେ ମୋତେ କିଛି କହିବାକୁ ଚାହୁଁଛ, କିନ୍ତୁ କହିପାରୁନ। ଦେଖ, ଯଦି ସେମିତି କିଛି କଥା ଅଛି ଯେଉଁଟା ତମେ ମୋତେ କହିବା ପାଇଁ କୁଣ୍ଠିତ ହେଉଛ, ତାହେଲେ ପ୍ଲିଜ୍ ତମେ ଜମା ହେଜିଟେଟ୍ ହୁଅନି। ଆମେ ସ୍ୱାମୀ ସ୍ତ୍ରୀ ହେବା ସାଙ୍ଗରେ ଭଲ ସାଙ୍ଗ ବି।
ମୁଁ ଆକ୍ଚୁଆଲି ବୁଝିପାରୁନି ତମକୁ ଏକଥା କେମିତି କହିବି, କାହିଁକିନା ଯଦି ମୋ କଥା ତମକୁ ଖରାପ ଲାଗିବ।
ମୋତେ ଜମା ଖରାପ ଲାଗିବନି। ତମେ ଯାହା କହିବାର ଅଛି ମୋତେ କୁହ।
ରାଧିକା, ମୁଁ କ'ଣ ଗୋଟେ ଭଲ ସ୍ୱାମୀ ନୁହଁ?
Arundhati presents Nua Bohu.